ମୋର ବୟସ ଏବେ 25 ବର୍ଷ ହେଇଗଲାଣି। ମୁଁ କ'ଣ ଏବେ ବାହା ହେଇଯିବା ଉଚିତ? ମୋର ଭଲ ଚାକିରି ଓ ଭଲ ସାଲେରୀ ମଧ୍ୟ ମିଳୁଛି। କ'ଣ ମୁଁ ବାହା ହେଇଯିବା ଉଚିତ? ମୁଁ ରୋଷେଇ ଭଲ କରେ ଓ ଟେଷ୍ଟି ମଧ୍ୟ। କ'ଣ ମୁଁ ବାହା ହେଇଯିବା ଉଚିତ? ମୋର ସାଙ୍ଗମାନଙ୍କର ବାହାଘର ସରିଗଲାଣି। କ'ଣ ମୁଁ ବାହା ହେଇଯିବା ଉଚିତ? ସବୁ ସମ୍ପର୍କୀୟ ବା ରିଲେଟିଭ୍ ମୋ ପଛରେ ପଡ଼ିଗଲେଣି। କ'ଣ ମୁଁ ବାହା ହେଇଯିବା ଉଚିତ? ମୋର ଗୋଟେ ଭଲ ବାହାଘର ପ୍ରସ୍ତାବ ଆସିଛି। କ'ଣ ମୁଁ ବାହା ହେଇଯିବା ଉଚିତ? ମୁଁ ଏବେ ଏକଲା ରହୁଛି ଓ ଏକୁଟିଆ ଫିଲ୍ କରୁଛି। କ'ଣ ମୁଁ ବାହା ହେଇଯିବା ଉଚିତ? ଏମିତି ଅନେକ ପ୍ରଶ୍ନ ମନ ଭିତରେ ଆସିଥାଏ ବାହାଘର ଟପିକକୁ ନେଇ। ବାହାଘର କୌଣସି ଖେଳଘର ନୁହେଁ। ବାହାଘର ଗୋଟେ ଇମ୍ପୋର୍ଟାଣ୍ଟ ଓ ଆମ ସମସ୍ତଙ୍କ ଲାଇଫ୍ର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡିସିଜନ୍ ମଧ୍ୟ। ଆପଣମାନଙ୍କର ମାଇଣ୍ଡରେ ବାହାଘରକୁ ନେଇକି ଯେତେ ସବୁ ଡାଉଟ୍ ଓ କନଫ୍ୟୁଜନ୍ ଅଛି, ସେସବୁକୁ ମୁଁ ଆଜି ଦୂର କରିବି। ବାହାଘର ପାଇଁ କେଉଁ ତାରିଖ ଠିକ୍, କେଉଁ ଝିଅ ବା ପୁଅ ଠିକ୍ ରହିବ, କେଉଁ ବୟସ ଠିକ୍ ରହିବ, କେଉଁ ସମୟ ଠିକ୍ ହେବ, ମୁଁ ମୋର ଷ୍ଟଡି ଓ ଏକ୍ସପିରିଏନ୍ସ ଆଜି ସେୟାର କରିବି। ମୁଁ ଚାହୁଁଛି ପ୍ରତି ପ୍ୟାରେଣ୍ଟସ୍ ଓ ପ୍ରତି ଷ୍ଟୁଡେଣ୍ଟସ୍ ଯାହାର ବିବାହ ବୟସ ହେଇଗଲାଣି ଓ ମନରେ ଏହି ବିବାହ ଟପିକକୁ ନେଇ ଅନେକ ପ୍ରଶ୍ନ ଆସୁଛି, ସେମାନେ ଏହି ଟପିକକୁ ସେୟାର କରିବା ଉଚିତ ଓ ଶୁଣିବା ଉଚିତ। ମାଇଣ୍ଡରେ ପ୍ରଥମେ ପ୍ରଶ୍ନ ଉଠେ, ବାହା ହେବା କ'ଣ ଜରୁରୀ? ପିଲାବେଳୁ ଆମେ ଜାଣିଥାଉ, ବଡ଼ ହେଲେ ଦିନେ ନା ଦିନେ ବାହା ହେବା। କିନ୍ତୁ 18ରୁ 20 ବର୍ଷ ହେଲା ପରେ ମନରେ ପ୍ରଶ୍ନ ଉଠେ ବା କନଫ୍ୟୁଜନ୍ ଆସେ, ବାହା ହେବା ଠିକ୍ ହେବ ନା ଭୁଲ ହେବ? ଏମିତି ବି 30ରୁ 35 ବର୍ଷ ମଧ୍ୟରେ ଏହି କନଫ୍ୟୁଜନ୍ ବା ଡାଉଟ୍ ରହିଥାଏ। ଆଉ ଏହି 30ରୁ 35 ବର୍ଷ ପାର ହେଇଗଲା ପରେ ମନରେ ଦ୍ୱନ୍ଦ୍ୱ ଆସେ, କ'ଣ ଏହି ବୟସ ଠିକ୍ ଥିଲା? ମୋର ବାହା ହେଇଯିବାର ଥିଲା? ମୁଁ ବାହା ହେଇଯାଇଥାନ୍ତି କି? ମୋର କ'ଣ ଆଗକୁ ଆଉ ବୟସ ଆସୁଛି? ଏହି 25ରୁ 30 ବର୍ଷ ପରଫେକ୍ଟ ବୟସ ଥିଲା। ଯଦି 30ରୁ 35 ବର୍ଷ ବୟସରେ ବାହାଘର ହେଇଯାଏ, ତେବେ ମନରେ କନଫ୍ୟୁଜନ୍ ଆସେ ଯେ ମୋର ବାହାଘର ବୟସ 25ରୁ 30 ବର୍ଷ ଠିକ୍ ଥିଲା, ମୁଁ ସେହି ବୟସରେ ବିବାହ କରିନେବା ଉଚିତ ଥିଲା। ଏହା ଏକ ନ୍ୟାଚୁରାଲ୍ କଥା। ଏହି ଯେଉଁ 18ରୁ 22 ବର୍ଷ, ଏହି ବୟସ କିଛି ଫିଜିକାଲ୍ ଡିଜାୟାର, ଇମୋସନାଲ୍, ନିଜକୁ ବାନ୍ଧିକି ରଖିବି ନା ଖୋଲା ଛାଡ଼ିବି। ବାହାଘର ଗୋଟେ ଅତି ସୁନ୍ଦର, ମଜାଦାର ଏକ୍ସପିରିଏନ୍ସ ଅଟେ। ନା ଏହା କମ୍ପଲସରି, ନା ଏହା ନେସେସରି ଅଟେ। ଏହା ଭାବ ନାହିଁ ଯେ ତୁମର ବୟସ ହେଇଗଲାଣି, ମୁଁ ବାହା ହେଇପାରୁନାହିଁ, ମୋର ଘର ଲୋକେ ପ୍ରେସର ଦେଉଛନ୍ତି ବାହା ହେବା ପାଇଁ, ସମସ୍ତେ ବାହା ହେଉଛନ୍ତି, ମୁଁ ବି ବାହା ହେଇଯିବି। ଏମିତି ଇନ୍ସପାୟାର ହେଇ ବାହାଘର ଡିସିଜନ୍ ନିଅ ନାହିଁ। ବାହା ହୁଅ ଯଦି ତୁମେ ମ୍ୟାରେଡ଼୍ ଲାଇଫ୍ରେ ଯଦି ଇଣ୍ଟରେଷ୍ଟ ଥିବ। ତୁମେ ଭାବିବ ମୋର ବାହା ହେବାର ନାହିଁ, ମୁଁ ଏମିତି ଷଣ୍ଢ ଭଳିଆ ବାହାରେ ବୁଲିବି, ତାହେଲେ ଠିକ୍ ଅଛି, ଡିସିଜନ୍ ନେଇପାରିବ। ତୁମେ ନିଜକୁ ନିଜେ ପଚାର ଯେ ତୁମେ ପୁରା ଲାଇଫ୍, ଜୀବନ ସାରା ଏକଲା ରହିପାରିବ? ପୁଣି ଫ୍ୟୁଚରରେ ଭାବିବ କି ୟାର, ମୋତେ ସବୁବେଳେ ଏକଲା ଅନୁଭବ ଆସୁଛି, ଏକଲା ଭଲ ଲାଗୁନାହିଁ, ମୋତେ ବାହା ହେଇଯିବାର ଥିଲା। ବିବାହର ସମୟ କେବେ କଲେ ଠିକ୍ ରହିବ? ବାହାଘର କେଉଁ ଷ୍ଟେଜ୍ ଠିକ୍ ବା କେଉଁ ଏଜ୍ ଠିକ୍ ରହିବ? ତୁମେ ଭାବ, ଆମେ କୌଣସି ଜାଗାକୁ ଲଙ୍ଗ୍ ଡ୍ରାଇଭ୍ରେ ଗଲେ ବାମ ପଟେ ଯିବା ଠିକ୍ ହେବ ନା ଡାହାଣକୁ ଯିବା ଠିକ୍ ହେବ? ଗାଡ଼ିର ପ୍ରେସର, ଟାୟାର ଠିକ୍ ଅଛି କି ନାହିଁ, ତେଲ ଅଛି କି ନାହିଁ, ଗାଡ଼ିର ଇଞ୍ଜିନ୍ ଫୁଏଲ୍ ଠିକ୍ ଅଛି କି ନାହିଁ, ସବୁ ଚେକ୍ କରିବା ଉଚିତ। ନହେଲେ ଆମ ଯାତ୍ରା ବେକାର ହେଇଯିବ। ଠିକ୍ ସେହିପରି ଆମ ବାହାଘର ବା ମ୍ୟାରେଜ୍ ଲାଇଫ୍ ଗାଡ଼ିର ଯାତ୍ରା ଭଳି। ଏତେ ଇମ୍ପୋର୍ଟାଣ୍ଟ ଡିସିଜନ୍ ଆମ ଲାଇଫ୍ରେ ମ୍ୟାରେଜ୍କୁ ନେଇ, ତା ପୂର୍ବରୁ ନିଜର ଇମୋସନାଲ୍ ଚେକଅପ୍ ବା ମେଣ୍ଟାଲି ଚେକଅପ୍ କରିନେବା ଉଚିତ। ବାହାଘରର ପରଫେକ୍ଟ ଏଜ୍ କ'ଣ? କେଉଁ ସମୟରେ କରିବା ଜରୁରୀ? ଭାରତର ମ୍ୟାକ୍ସିମମ୍ ଲୋକଙ୍କର ବାହାଘର ହେଇଥାଏ। ପ୍ରତିବର୍ଷ 1 କୋଟି ଲୋକଙ୍କର ବାହାଘର ହେଇଥାଏ। ଏହା ଗୋଟେ ଲାଇଫ୍ର ବହୁତ ବଡ଼ ଡିସିଜନ୍ ଅଟେ। ଏହା ବିଷୟରେ କନଫ୍ୟୁଜନ୍ ହେବା ଜରୁରୀ, ମନରେ ଡାଉଟ୍ ଆସିବା ଜରୁରୀ। ଏହି କନଫ୍ୟୁଜନ୍କୁ ଦୂର କରିବା ପାଇଁ କିଛି ପଏଣ୍ଟ ସେୟାର କରିବାକୁ ଚାହୁଁଛି। ତାହା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଅଫ୍ ପ୍ରାୟୋରିଟିସ୍। ତୁମ ଲାଇଫ୍ର ପ୍ରାୟୋରିଟି କ'ଣ? ପାର୍ଟନର ବା ଜୀବନସାଥୀ ଯେତେ ସପୋର୍ଟର ହେଉନା କାହିଁକି, ବାହାଘର ହେଲା ପରେ ମ୍ୟାକ୍ସିମମ୍ ଟାଇମ୍ ତାର ହେଇଥାଏ। କ'ଣ ତୁମେ ମ୍ୟାକ୍ସିମମ୍ ଟାଇମ୍ ଦେବା ପାଇଁ ରେଡ଼ି ଅଛ? ତୁମ ଲାଇଫ୍ର କିଛି ଅଧୁରା ସ୍ୱପ୍ନ, ନିଜ ଫ୍ୟୁଚରକୁ ସାଇଡ଼ରେ ରଖି ତା ଜୀବନରେ ପ୍ରାୟୋରିଟି ଦେବା ପାଇଁ ରେଡ଼ି ଅଛ? ଯଦି ତୁମ ଲାଇଫ୍ର ଲମ୍ବା କ୍ୟାରିୟର ଅଛି, ତାହେଲେ କିଛି ଭୁଲ ନ କରି ବସ, ତା ପାଇଁ ଟାଇମ୍ ବିତେଇ ନପାର। ଯଦି ତୁମେ ଭାବୁଛ କ୍ୟାରିୟରରେ ସେହି ଷ୍ଟେଜ୍ ଆଚିଭ୍ ହେଇସାରିଛି, ତେବେ ତା ଲାଇଫ୍ରେ ତୁମେ ଜାଗା ଦେଇପାରିବ। ଏହା ବାହାଘର ଡିସିଜନ୍ ପାଇଁ ଠିକ୍ ଟାଇମ୍ ଅଛି ବୋଲି ଭାବିନିଅ। ବାହାଘର ଗୋଟେ ଇମୋସନାଲ୍ ବଣ୍ଡ। ଯଦି ଡିସିଜନ୍ ନେଉଛ, ତେବେ ପ୍ରାକ୍ଟିକାଲ ହେବା ନିହାତି ଜରୁରୀ। ତାପରେ ଆସିବା ଫାଇନାନ୍ସେସ୍ ବା ଅର୍ଥ। ବାହାଘର ପରେ ଖର୍ଚ୍ଚ ବଢ଼ିଥାଏ, ଏହା ସମସ୍ତଙ୍କୁ ଜଣା। ନିଜର ଅଭାବ ପୂରଣ କରିବା ସହିତ ନିଜର ପାର୍ଟନରର ଇଣ୍ଟରେଷ୍ଟକୁ ପୂରଣ କରିବାକୁ ପଡ଼େ। ତୁମ ଦୁଇ ଜଣଙ୍କ ମଧ୍ୟରେ ହାପି ସକ୍ସେସଫୁଲ୍ ମ୍ୟାରେଡ଼୍ ଲାଇଫ୍କୁ ବଞ୍ଚିବାକୁ ପଡ଼ିଥାଏ। ଦୁଇ ଜଣଙ୍କ ବୁଝାମଣା ଠିକ୍ ରହିବା ଦରକାର। ଯଦି ଜଣେ ଯେତିକି ଇନକମ୍ କରୁଛି, ସେହି ଫାଇନାନ୍ସିଆଲକୁ ଆଡ଼ଜଷ୍ଟ କରି ଚଳେଇ ନେବା ବହୁତ ଭଲ। ଆଉ ଯଦି ଘର ଚଳାଇବା ପାଇଁ ଯେତିକି ଖର୍ଚ୍ଚ ଦରକାର, ତାଠୁ ଅଧିକ ଖର୍ଚ୍ଚ ହୁଏ ବା ଦରକାରରୁ ଅଧିକ ପୂରଣ ହୋଇପାରୁନାହିଁ, ତେବେ ଚିନ୍ତା ବଢ଼ିବ, ଇରିଟେସନ୍ ଲାଗି ରହିବ, ହାରାସମେଣ୍ଟ ଲାଗିବ। ନିଜ ନିଜ ଭିତରେ ଯାହା ଦରକାର, ତାକୁ ନିଜ ଭିତରେ କମ୍ପ୍ରମାଇଜ୍ କରିନେବା ଭଲ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବା ଦରକାର। ସ୍ତ୍ରୀକୁ କ'ଣ ଦରକାର, ସ୍ୱାମୀକୁ କ'ଣ ଦରକାର, ଏହି ବିଷୟରେ ନିଜ ଭିତରେ ଡିସ୍କସନ୍ କରିନେବା ଭଲ। ଏହି ଫାଇନାନ୍ସିଆଲକୁ ଯଦି ଠିକ୍ ଉପାୟରେ ବୁଝିଯିବେ, ତାହେଲେ ଠିକ୍ ରହିବ। ସ୍ତ୍ରୀର କ'ଣ ଇଚ୍ଛା, ଲଙ୍ଗ୍ ଡ୍ରାଇଭ୍ ନା ସପିଂ କରିବାକୁ ଇଚ୍ଛା, ଅଥବା ସ୍ୱାମୀର କ'ଣ ଇଚ୍ଛା, ସ୍ୱାମୀ ସ୍ତ୍ରୀ ନିଜ ଭିତରେ ଡିସ୍କସନ୍ ବା କମ୍ପ୍ରମାଇଜ୍ କରିନେବା ହିଁ ଠିକ୍ ରହିବ। ଫାଇନାନ୍ସିଆଲକୁ ଦେଖିକି ଯେତିକି ରୋଜଗାର, ସେହି ଅନୁସାରେ ଚଳିନେବା ଠିକ୍ ରହିବ। ନହେଲେ ବୁଝାମଣା ଠିକ୍ ରହିବ ନାହିଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ରହିବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେବ, ମନରେ ଇରିଟେସନ୍ ଲାଗି ରହିବ, ନିଜ ନିଜ ଭିତରେ ଡିଷ୍ଟର୍ବାନ୍ସ ଲାଗି ରହିବ। ତେଣୁ ଫାଇନାନ୍ସିଆଲର ବୁଝାମଣା ଠିକ୍ ରହିଲେ ସ୍ୱାମୀ ସ୍ତ୍ରୀ ଇମୋସନାଲି ଖୁସିରେ ରହିପାରିବେ। ତାପରେ ଆସିବା ଆଡ଼ଜଷ୍ଟମେଣ୍ଟ। ମନେ ରଖ, ବାହାଘରର ଅନ୍ୟ ନାମ ହେଉଛି ଆଡ଼ଜଷ୍ଟମେଣ୍ଟ। ନିଜ ଭିତରେ ଯେତେ ଆଡ଼ଜଷ୍ଟ କରିପାରୁଥିବ, ସେତିକି ନିଜର ମ୍ୟାରେଜ୍ ଲାଇଫ୍ ଖୁସିରେ ରହିପାରିବ, ବାହାଘର ସକ୍ସେସଫୁଲ୍ ହେଇପାରିବ। ସବୁ ସ୍ୱାମୀ ସ୍ତ୍ରୀ ସମାନ ନୁହନ୍ତି। ସ୍ୱାମୀକୁ କ'ଣ ପସନ୍ଦ, ସ୍ତ୍ରୀକୁ କ'ଣ ପସନ୍ଦ, ନିଜ ନିଜର ଇଣ୍ଟରେଷ୍ଟ ଅଲଗା ହେଇପାରେ। ତେଣୁ ଆଡ଼ଜଷ୍ଟ କରିବା ନିହାତି ଜରୁରୀ। ଗୋଟେ କଥା ମନେ ରଖ, ବାହାଘର ପୂର୍ବରୁ ଦୁଇ ଜଣ ପାର୍ଟନର ଡିସ୍କସ୍ କରିପାରିବେ, କ'ଣ ତୁମେ ମୋ ସହିତ ଆଡ଼ଜଷ୍ଟ କରିବା ପାଇଁ ରେଡ଼ି ଅଛ? ଆଗକୁ ଲମ୍ବା କ୍ୟାରିୟର ଲକ୍ଷ୍ୟ ଅଛି। କ'ଣ ତୁମେ ବଡ଼ ଗୋଲ୍କୁ ହାସଲ କରିବା ପାଇଁ ଛୋଟ ଛୋଟ ଜିନିଷକୁ ଛାଡ଼ିପାରିବ? ତେଣୁ ଯେବେ ବି ତୁମକୁ ଲାଗେ ଠିକ୍ ଷ୍ଟେଜ୍ରେ ପହଞ୍ଚି ସାରିଛ, ପ୍ରାୟୋରିଟିଜ୍ ଠିକ୍ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ଅଛି, ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ରେଡ଼ି ଅଛ, ତାହେଲେ ବାହାଘର ପାଇଁ ଏହା ଠିକ୍ ଷ୍ଟେଜ୍ ବା ଠିକ୍ ସମୟ ଆସିଯାଇଛି। ଆଉ ବୟସ କଥା କହିବାକୁ ଚାହୁଁଛି। ବାହାଘର ପାଇଁ କୌଣସି ବୟସ ସୀମା ନଥାଏ ବା ଏମିତି ବି ବୟସ ସୀମା ଧାର୍ଯ୍ୟ ନଥାଏ। ନିଜ ଉପରେ ଡିପେଣ୍ଡ କରେ କେଉଁ ବୟସ ଠିକ୍ ବାହାଘର ପାଇଁ। ତୁମେ ଦୁଇ ଜଣ ପାର୍ଟନର ଓ ନିଜ ଫ୍ୟାମିଲି ଭିତରେ ଡିସ୍କସନ୍ କରିନେବା ଉଚିତ। ଆଉ ଏହି ଯେଉଁ କନଫ୍ୟୁଜନ୍ ଅଛି ବୟସକୁ ନେଇ, ବାହାଘର ପାଇଁ କେଉଁ ବୟସ ଠିକ୍ ହେବ, ସେହି କନଫ୍ୟୁଜନ୍କୁ ଦୂର କରିବାକୁ ଚାହୁଁଛି। ଏହି ଯେଉଁ 18ରୁ 22 ବର୍ଷ ବୟସର ପିଲାମାନେ, ସେମାନେ ବାହାଘର ବିଷୟରେ ଏତେ 100% ବୁଝିନଥାନ୍ତି, ବାହାଘର ଡିଲ୍କୁ ବୁଝିପାରନ୍ତି ନାହିଁ, ପୁରା ଦୁନିଆ ଦେଖିନଥାନ୍ତି, ଲୋକମାନଙ୍କ ସହିତ ଠିକ୍ରେ ମିଶିନଥାନ୍ତି, ସେମାନେ ପୁରା ମ୍ୟାଚୁଅର୍ ହେଇନଥାନ୍ତି। ତେଣୁ ଏହି ଏଜ୍ରେ ବାହାଘର କରିବା ଠିକ୍ ନୁହେଁ। ସେମାନେ ବୁଝିବା ଦରକାର, ଆମେ ପୁରା ମ୍ୟାଚୁଅର୍ ବାହାଘର ଡିସିଜନ୍କୁ ନେଇ, ତାହେଲେ ମ୍ୟାରେଜ୍ କରିପାରନ୍ତି। ଆଉ 23ରୁ 28 ବର୍ଷ ବୟସ କଥା କହିବି। ଏହି ବୟସ ଆମେ କ'ଣ କରିଥାଉ? ଏହି ବୟସରେ ଆମେ ନିଜ କ୍ୟାରିୟରକୁ ଗଢ଼ିବାରେ ଲାଗିଥାଉ। ଯଦି ଲାଗୁଛି ଏହି ବୟସରେ ଧ୍ୟାନ କ୍ୟାରିୟର ଉପରେ, ତାହେଲେ ଟିକେ ରହିଯାଅ। ଆଗେ ନିଜ କ୍ୟାରିୟରକୁ ଦେଖିନିଅ, ଭଲ ଚାକିରି କରିନିଅ, ତାପରେ ବାହାଘର ପାଇଁ ଡିସିଜନ୍ ନେଇପାରିବ। ଯଦି ତୁମକୁ ଲାଗୁଛି 23ରୁ 28 ବର୍ଷରେ ନିଜ କ୍ୟାରିୟର ଷ୍ଟେବୁଲ୍ କରିପାରିଛ, ତାହେଲେ ବାହାଘର ପାଇଁ ନିଷ୍ପତ୍ତି ନେଇପାରିବ। ଏହି ଯେଉଁ ଲେଟ୍ ଏଜ୍ 29ରୁ 32 ବର୍ଷ, ୟାର୍ଲି ଏଜ୍ 32 ବା ଲେଟ୍ ଏଜ୍ 29, ଆପଣଙ୍କର କ୍ୟାରିୟର ଠିକ୍ ହେଇଯାଇଥାଏ, ଫାଇନାନ୍ସିଆଲି ଠିକ୍ ଅଛି, ଷ୍ଟେବୁଲ୍ ହେଇସାରିଛ, ମ୍ୟାଚୁରିଟି ଆସିଗଲାଣି, ତାହେଲେ ବାହାଘର ପାଇଁ ଡିସ୍କସନ୍ ନେଇପାରିବେ ବା ଡିସିଜନ୍ ନେଇପାରିବେ। ଏହି ବୟସ ପରଫେକ୍ଟ ଏଜ୍ ବୋଲି ଭାବି ନିଅନ୍ତୁ। ତୁମେ ଭାବିବ 32 ବର୍ଷ ପୁରା ହେଇଗଲାଣି, ଆଉ ଏକଲା ରହିପାରୁନାହିଁ, ମୋତେ ଗୋଟେ ଲାଇଫ୍ ପାର୍ଟନର୍ ଦରକାର, ଏହି ବୟସ ଠିକ୍ ଅଛି ବାହା ହେବା ପାଇଁ। ଆଉ ଯଦି ଭାବୁଛ 29ରୁ 32 ବର୍ଷ ବାହା ହେବା ପାଇଁ ଠିକ୍ ଅଛି, ତାହେଲେ ଫ୍ୟାମିଲି ପ୍ଲାନିଂ ପାଇଁ ବେଶୀ ଡେରି କରିବା ଉଚିତ ନୁହେଁ। ଖୁବ୍ ଶୀଘ୍ର ଫ୍ୟାମିଲି ପ୍ଲାନିଂ କରିନେବା ଉଚିତ। ଯଦି 32 ବର୍ଷ କ୍ରସ୍ ହେଇଗଲାଣି ବା ବୟସ 32ରୁ 40 ବର୍ଷ ହେଇଗଲାଣି, ତାହେଲେ ଏହି ବୟସ ପ୍ରୋବ୍ଲେମ୍ ଦେଖାଦିଏ। କାହିଁକିନା ୟର୍ଲି ଷ୍ଟେଜ୍ ମାନେ 18ରୁ 22 ବର୍ଷ ଆଉ ଲେଟ୍ ମ୍ୟାରେଜ୍ ମାନେ 32ରୁ 40 ବର୍ଷ ବୟସରେ ଯଦି ବାହାଘର ହେଇଯାଉଛି, ତାହେଲେ ଡିଭୋର୍ସ ରେଟ୍ ବା ଛାଡ଼ପତ୍ର ହେଇଯିବାର ପରସେଣ୍ଟେଜ୍ ଅଧିକା ଦେଖାଯାଇଥାଏ। ଏମିତି କୌଣସି ରୁଲ୍ସ ନଥାଏ, ଏହା ଗୋଟେ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ଏହି ବୟସରେ ଡିମାଣ୍ଡ କମିଯାଏ, ଅପସନ୍ କିଛି ନଥାଏ ଓ ପାର୍ଟନର ମିଳିବା ମୁସ୍କିଲ ହେଇଯାଏ। ଏହି ଯେଉଁ ବୟସ 32ରୁ 40 ବର୍ଷ ଆସୁ ଆସୁ ଆମର ଫିଟନେସ୍ ଲେବୁଲ୍ କମିବାରେ ଲାଗେ। ଆମେ ଏତେ ଏନର୍ଜେଟିକ୍ ବା ଆକ୍ଟିଭ୍ ନଥାଉ, ଫିଜିକାଲି ବା ମେଣ୍ଟାଲି ଷ୍ଟ୍ରଙ୍ଗ ଏତେ ଠିକ୍ ନଥାଏ। ଏମିତି ବି ତୁମ ପିଲାମାନେ ବଡ଼ ହେଇସାରିଥିବେ। ପିଲାର ବୟସ 20 ହେଲା ବେଳକୁ ତୁମର ବୟସ 60। ସେମାନଙ୍କର ପାଠପଢ଼ା, ତାଙ୍କ ଫ୍ୟୁଚର୍, ମ୍ୟାରେଜ୍ କରିବାର ବୟସ ଡେରି ନ ହୋଇଯାଏ। ଆପଣଙ୍କ ପିଲାମାନଙ୍କର ଫ୍ୟୁଚର୍ ଗଢ଼ିବା ପାଇଁ ନିଜର ଫିଟନେସ୍ ଠିକ୍ ରହିବା ଦରକାର। ତାପରେ ଆସିବା ଫୋର୍ସ ଟୁ ମ୍ୟାରେଜ୍, ବାହାଘରକୁ ନେଇ ପ୍ରେସର ଦେବା ବା ଜବରଦସ୍ତି କରିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, କେବେ ବି ଫ୍ୟାମିଲି ପ୍ରେସର ବା ବାହାର ପ୍ରେସର ଜବରଦସ୍ତିରେ ବାହା ହେବା ପାଇଁ ଚେଷ୍ଟା କରିବେ ନାହିଁ। କାହାରି ଫୋର୍ସରେ କେବେ ବି ବାହା ହୁଅନ୍ତୁ ନାହିଁ, ଡିସିଜନ୍ ନିଅନ୍ତୁ ନାହିଁ। ଭାବିବ ସବୁବେଳେ ଲାଇଫରେ ଗୋଟେ ଭଲ ପାର୍ଟନର ଓ ଗୋଟେ ଭଲ କ୍ୟାରିୟର ବାଛିବା ପାଇଁ, ତାହେଲେ ଯାଇ ତୁମ ମ୍ୟାରେଜ୍ ଲାଇଫ୍ ଖୁସିରେ ରହିପାରିବ। ଯଦି ତୁମ ପ୍ୟାରେଣ୍ଟସ୍ ବାହାଘର ପାଇଁ ଫୋର୍ସ କରନ୍ତି, ତାହେଲେ ମୋର ଏହି ଭିଡ଼ିଓକୁ ସେହି ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ତାଙ୍କୁ ହାତ ଯୋଡ଼ି ବା ରିକ୍ୱେଷ୍ଟ କରିବା ପାଇଁ ଚେଷ୍ଟା କରିବ ଯେ କେବେ ବି ଫୋର୍ସ କରି ବା ଜବରଦସ୍ତିରେ ବାହାଘର ହୁଏ ନାହିଁ। ଲଭ୍ ମ୍ୟାରେଜ୍ ବା ଆରେଞ୍ଜ ମ୍ୟାରେଜ୍ରେ କୌଣସି ଅସୁବିଧା ନାହିଁ। ପ୍ୟାରେଣ୍ଟସ୍ ମାନେ ତ ନିଜକୁ କେବେ ବୁଝିପାରିଲେ ନାହିଁ, ଅନ୍ୟକୁ ବା ନିଜ ପିଲାମାନଙ୍କୁ କ'ଣ ବୁଝାଇବେ? ଫୋର୍ସ ମ୍ୟାରେଜ୍ରେ ବହୁତ ପ୍ରୋବ୍ଲେମ୍ ଥାଏ। ନିଜ ଭିତରେ ଝଗଡ଼ା କରିବା ପାଇଁ ବାହାଘର ହୁଏ ନାହିଁ। ନିଜ ଭିତରେ ସପୋର୍ଟ ଦେବା ପାଇଁ, ନିଜ ଭିତରେ ଭଲ ପାଇବା ବାହାଘର ଅଟେ। ଆଗକୁ ବଢ଼ିବା ପାଇଁ ବାହାଘର ଅଟେ। ଯଦି ଏହି ଭିଡ଼ିଓ ଟପିକ୍କୁ ନେଇ କୌଣସି କୋଶ୍ଚିନ୍ ବା ଥଟ୍ସ ଥାଏ, ତାହେଲେ କମେଣ୍ଟ କରି କହିପାରିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଖୁସିରେ ରୁହନ୍ତୁ ଓ ଅନ୍ୟକୁ ହସାନ୍ତୁ। Thank you.